ଗେଲୁ, ହେଇଗଲୁ, ଖେଳିବାକୁ ଯିବୁନି କି? 4ଟା 10 ହେଇଛି। ଏଇଠି ବା। କ'ଣ ନା କ'ଣ ବନେଇଛୁ? ସେ ଗଲ ଗଲକା କରୁଛୁ। ମୁହଁଟା ଦେଖ କେମିତି ଗେନ୍ଦ୍ରା ଭଳିଆ ମୁହଁ କରିଛି। ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତା ସହିତ ସମସ୍ତଙ୍କୁ good afternoon, sorry, good evening ହେଇଗଲାଣି ବୋଧେ, 4ଟା ବାଜିଗଲାଣି। 6ଟା ବେଳକୁ ଇଭିନିଂ ନା 4ଟା ବେଳକୁ ଇଭିନିଂ ହେଲେ ଗୁଡ଼୍ ଆଫ୍ଟରନୁନ୍। ସୋ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ବୁଧବାର। ବୁଧବାର ପାଇଁକି ସବୁ କାମଧନ୍ଦା ବର୍ତ୍ତମାନ ସୁଦ୍ଧା କିଛି ସରିନି। ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ନାନୀ ତାଙ୍କର କାମ ଆସିକି ଆରମ୍ଭ କରିସାରିଲେଣି, ଝାଡ଼ୁ ଫାଡ଼ୁ। ଆଉ ମୁଁ ପର୍ଯ୍ୟନ୍ତ କିଛି ବି କାମ ଆରମ୍ଭ କରିନି। ଯିବା କାମ କରିଦେବା, କାରଣ କାଲି ଯେହେତୁ ଗୁରୁବାର ଅଛି, ମାର୍ଗଶିର ମାସ ଗୁରୁବାର, ସେଥିପାଇଁକି ଧୁଆ ଧୁଇ, ପୋଛାପୋଛି, ଅଳିଆ ପଳିଆ ପୋଛାପୋଛି ସବୁ ଏତିକି ବେଳଠୁ ନ କରିଦେଲେ ହେବନି ନା। କାଲିକି ସବୁ କାମ ରଖିଲେ ଆଉ ଚିତା ବି ପଡ଼ିବ ସନ୍ଧ୍ୟାବେଳକୁ, ସେଥିପାଇଁକି ତା ପୂର୍ବରୁ ସବୁ କାମ ସାରିଦେବା। ତାପରେ ପୁଣି କଥା ହେବା, ତାପରେ ପୁଣି ଏନ୍ଜୟ କରିବା, ଖେଳିବା, ଛୁଆଙ୍କ ପାଇଁ କ'ଣ ବନେଇବା। କେତେ ସାରା କାମ, ଆଉ ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଆଗ କାମ କରିଦିଏ, ତାପରେ କଥା ହେବା। ତ ଆରଥର ଗୋଟେ ଚିତା ପଡ଼ିଥିଲା, ଏପର୍ଯ୍ୟନ୍ତ ଛାଡ଼ିନି। ସେଗୁଡ଼ା ଛଡ଼େଇବା ବହୁତ କଷ୍ଟ। ନା ନା, ଏମିତି ଅଳ୍ପ ଅଳ୍ପ ଲାଗିଯାଇଛି, ସେଗୁଡ଼ା ଛଡ଼େଇଲା ବେଳକୁ ପୁରା ଆକ୍ରାନ୍ତିଆ। ତ ପଇସା ସାରିଦିଏ, ତାପରେ କଥା ହେବା। ସରୁନି ମୋ କାମ ବା। ନାନୀ ଏପଟେ ତାଙ୍କର କାମ ସାରିକି ତଳକୁ ପଳେଇଲେଣି। ସବୁ କାମ ଫିନିଶ୍ ନାନୀଙ୍କର। ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ କଥା ହେବା। ପୋଛାପୋଛି ସରିଲା ପରେ ବଡି ପୁରା ଟାୟାର୍ଡ଼ ହେଇଯାଇଥିଲା। ତାପରେ ଟିକେ ଯାଇ ଛାତ ଉପରୁ ବୁଲି ଆସିଲା ପରେ ଭଲ ଲାଗିଲା। ଆଉ ଏବେ ନେଇକି ଆସି ଚିତା, ଯାହାକୁ ପକେଇବି ଘର ଦୁଆର ମୁହଁରେ। ଆଉ ଆମର ତ ବେଶୀ କିଛି ହେବନି, ମାନେ ଲାଷ୍ଟ ପାଳିରେ ସବୁ ଯାକ, ମାନେ ଯେତେଟା ଆଇଟମ୍ ହୁଏନି କି ଚାରି ପାଳି ଯାକରେ ଅଳ୍ପ ଅଳ୍ପ କିରି, ଆମର ଲାଷ୍ଟ ପାଳିରେ ସବୁ ଯାକ ଆଇଟମ୍ ହେବ। ଆଉ ସେଇଦିନ ମାଣ ବସିବ। ଆଉ ବାକି ତିନି ପାଳି ଆମେ ଖାଲି ଏମିତି ଚିତା ପକେଇକି ମନ ବୁଝେଇବା କଥା। ଆଉ ଚାଲ ଚିତା ପକେଇବା। ଚିତା ପକାପକି ଏବେ ସୁଦ୍ଧା ସରିଗଲା। ଉପର ଘରେ ମୁଁ ସବୁ ଜାଗା ଚିତା ପକାଇଦେଲି, ଆଉ ତଳ ପଟେ ନମିତା ଯାଇକି ସବୁ ଚିତା ପକାଇଦେଲା। ତ ଅଳ୍ପ କିଛି ଚିତା ପଡ଼ିବାର ଥିଲା, ବେଶୀ ଚିତା ପଡ଼ିବାର ନଥିଲା। ଲାଷ୍ଟ ପାଳି ଦେଖିବେ କେତେ ସାରା ଚିତା ପଡ଼ିବ, ଆଉ ଆମେ ସମସ୍ତେ ମିଶିକି ଚିତା ପକାଇବୁ। ବହୁତ ସାରା ଘାଣ୍ଟି ଦେବୁ ପୁରାପୁରି, ବହୁତ ସାରା ଚିତା ପକାଇବାରେ ପକାଇବୁ ଦୁଆରେ ସବୁଆଡ଼େ ଯାକ। ଆଜି ଯେହେତୁ କାଲି ଯେହେତୁ ମାଣ ବସିବନି, ସେଥିପାଇଁ କି ଅଧିକା ଚିତା ପକାଇକି ବି ଲାଭ କ'ଣ? ଛଡ଼େଇବାକୁ ତ ଦେଖୁଛନ୍ତି କେତେ କଷ୍ଟ, ମୋତେ ପୁରା ଘଷି ଘଷିକି ସେଗୁଡ଼ା ଛଡ଼େଇବାକୁ ପଡ଼ିଲା ସଫା କଲାବେଳକୁ, ମାନେ ପୋଛାପୋଛି କଲାବେଳକୁ। ତ ଘର ସପ୍ତାହ ଭିତରେ ବୋଧେ 3 ଥର ଖଣ୍ଡେ ପୋଛା ହେଉଛି, ତା ଭିତରେ ଛାଡ଼ି ନଥିଲା। ବୁଧବାର ମାନେ ଆଜି ତାକୁ ଭଲକି ପୁଣି ଘଷି ଘଷିକି ସଫା କରିକି ବାକି ତକ ଯାହା ଥିଲା ସବୁ ଛାଡ଼ିଲା। ତାପରେ ଗୋଟେ ଧଳା ଧଳା ଦାଗ ବି ହେଇଯାଉଛି, କିନ୍ତୁ ଲାଷ୍ଟ ପାଳି ସେଗୁଡ଼ା ସବୁ ଚିନ୍ତା ହେବନି ମ, ପୁରା ଭଲ ଭାବରେ ଚିତା ପଡ଼ିବ। ଆଉ ସେଥର ମାଣ ବି ବସିବ, ଏଥର ତ ମାଣ ବସିବନି। ତିନି ଲାଷ୍ଟ ପାଳି ନ ବସେ ନା, ଆଉ 3 ପାଳି ଖାଲି ଚିତା ପକେଇ ପକେଇ ଯାଏ। ସୋ ଚିତା ଫିତା ପକେଇଦେଲୁ, ଆଉ ଡିନର୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, କିନ୍ତୁ କେହି ଖିଆପିଆ କରିନାହାନ୍ତି। କିନ୍ତୁ ଆପଣମାନଙ୍କ ଭିଡ଼ିଓ କିପରି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇଦେବେ। ଭଲ ଲାଗିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ସାରା ଲୋକ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସୋ ସବସ୍କ୍ରାଇବ୍ କଲେ ପଇସା ଲାଗିବନି, କିନ୍ତୁ ମୋର ଟିକେ ହୌସଲା ବୁଲନ୍ଦ ହେଇଯିବ, ମାନେ ମୋର ଟିକେ ନାକୁ ଭିଡ଼ିଓ କରିବାକୁ ଅଧିକା ଟିକେ ଇଣ୍ଟରେଷ୍ଟ ଆସିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ, ଏମିତି ଦେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ଟା କରିଦିଅନ୍ତୁ, କାରଣ ମୁଁ ବି ଜାଣିବାକୁ ଚାହୁଁଛି ନା କେତେ ଲୋକ ସବୁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋତେ ଆପ୍ରିସିଏଟ୍ କରୁଛନ୍ତି, ତ ମୋତେ ବି ଟିକେ ଖୁସି ଲାଗିବ। ଓକେ, ତ ଚ୍ୟାନେଲ୍ ଦେଖ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ବାଏ। ଆଉ କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। Okay, bye.